ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ପ୍ରସ୍ତୁତ ହୋଇଗଲା। ଏ ରେସିପିଟା ଭାତ ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏ ରେସିପିଟା ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ଆଜି ଆମେ ଭେଣ୍ଡି ଆଳୁ ଆମ୍ବୁଲ ବେସର ବନେଇବା। ଭେଣ୍ଡି ଆଳୁ ଆମ୍ବୁଲ ବେସର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡିକି ଧୋଇକି କାଟିକି ରଖିଛି। ଭେଣ୍ଡିଟାକୁ ସବୁବେଳେ ଆଗ ଧୋଇବେ, ତାପରେ କାଟିବେ, ନହେଲେ ଭେଣ୍ଡି ଆଗ କାଟିକି ତାପରେ ଧୋଇଲେ ଭେଣ୍ଡିଟା ନାଳୁଆ ହେଇଯିବ, ଭଲ ଲାଗିବନି। ଏଠି ଗୋଟେ ଆଳୁକୁ ମୁଁ ଏମିତି ପତଳା ପତଳା କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, ପିଆଜ ଛୋଟ ଗୋଟେ କାଟିକି ରଖିଛି, ଆମ୍ବୁଲ ଖଣ୍ଡେ ରଖିଛି, ବଡ଼ି ରଖିଛି, ବେସର ରଖିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କରେଇ ବସେଇଦେଲି, କରେଇ ଗରମ ହେଇଗଲାଣି। ଏ ରୋଷେଇଟାକୁ ଆମେ ସୋରିଷ ତେଲରେ କରିବା। ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ବଡ଼ି ଭାଜିଦେବା। ବଡ଼ିଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ବଡ଼ି ଭାଜି ହେଇଗଲା। ଏବେ ଆକୁ ବାହାର କରିଦେବା। ବାହାର କରିଦେଲି। ଏବେ ଭେଣ୍ଡିଟାକୁ ପକେଇ ଭାଜି ଦେଉଛି। ଏବେ ସାଙ୍ଗେ ସାଙ୍ଗେ ଲୁଣ ପକେଇବେନି, ଟିକେ ସମୟ ଭାଜିଲା ପରେ ତାପରେ ଲୁଣ ପକେଇବେ। ଭଲ ଭାବରେ ଭେଣ୍ଡି ଭାଜିଦେବା। ଏ ତରକାରୀଟା ଖଟା ଖଟା ଟିକେ ଲାଗିବ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଭେଣ୍ଡି ଭାଜି ହେଇଗଲାଣି ଅଧା ଅଧି। ଏବେ ଆମେ ଲୁଣ ପକାଇବା। ଏବେ ମୁଁ ଲୁଣ ପକାଇ ଦେଉଛି। ଭେଣ୍ଡିକି ଯେତିକି ଦରକାର ଭେଣ୍ଡି ହିସାବରେ ଲୁଣ ପକାଉଛି। ଆଳୁ ପାଇଁ ପରେ ଆମେ ପକାଇବା। ଲୁଣ ପକାଇ ଦେଇକି ଏକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ତାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏଥର ଇଏ ହେଇଗଲା, ତାକୁ ବାହାର କରିଦେବା। ଭେଣ୍ଡି ସିଝିଗଲାଣି, ତାକୁ ବାହାର କରିଦେବା। ଭେଣ୍ଡି ତରକାରୀ ଯେତେବେଳେ କରିବେ କି ଭେଣ୍ଡିରେ ଯେକୌଣସି ଆଇଟମ୍ କରିବେ, ଭେଣ୍ଡିଟାକୁ ଭଲକି ଭାଜିବେ, ନହେଲେ ଭେଣ୍ଡିର ଟିକିଏ ବି ନାଳ ଅଂଶ ରହିବ ମାନେ ଜମା ଖାଇବାକୁ ଭଲ ଲାଗିବନି। କିନ୍ତୁ ସେଇ କରେଇରେ ପକାଇ ଦେଉଛି ଟିକେ ସୋରିଷ ତେଲ, ଆଉ ଟିକେ ପକାଇଦେଲି। ଯେହେତୁ ଆମେ ବେସର କରୁଛନ୍ତି, ମୁଁ ଏଠି ଟିକେ କଳା ଜିରା ଫୁଟେଇ ଦେଉଛି। ବେସରରେ କଳା ଜିରା, ପାନମଧୁରୀ ଏସବୁ ଫୁଟେଇଲେ ତା ଟେଷ୍ଟ ଅଲଗା ଆସିଥାଏ। ପିଆଜ ପକାଇଦେଲି। ପିଆଜଟା ଜଲ୍ଦି ସିଝିବ ବୋଲିକି ଟିକେ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇଲି ଖାଲି ପିଆଜ ହିସାବରେ। ପିଆଜଟା ଭଲ ଭାବରେ ଲାଲ କରିକି ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲା। ଏଠି ମୁଁ ଟିକେ କାଶ୍ମୀର ଚିଲି ପକାଉଛି। କାଶ୍ମୀର ଚିଲି ପାଉଡ଼ର ପକାଇଲି।
ୟା ଉପରେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇଦେଲି। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ବେସର ପକାଇ ଦେଉଛି। ବେସରରେ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, ସୋରିଷ, ଜିରା ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇ ଦେଉଛି। ବେସର 2 ଚାମଚ ଦେଉଛି, ଆବଶ୍ୟକ ହିସାବରେ ଦେବେ ଯେତିକି ଦରକାର। ମୁଁ 2 ଚାମଚ ପକାଇଲେ ମୋର ହେଇଯିବ। ୟାକୁ ବେଶୀ ଖରଡ଼ିବାନି, 1 ସେକେଣ୍ଡ କି 2 ସେକେଣ୍ଡ ଖରଡ଼ିବା। ଏବେ ମୁଁ ଆଳୁ ପକାଇ ଦେଉଛି। ଦେହରେ ଆଳୁ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଭେଣ୍ଡିରେ ଲୁଣ ପଡ଼ିଛି, ଖାଲି ଆଳୁକୁ ଦେଖିକି ଲୁଣ ପକାଇଲି। ତାପରେ ଟିକେ ଗରମ ମସଲା ପକାଇ ଦେଉଛି। ଜିରା ଗୁଣ୍ଡ ପକାଇବିନି, କାହିଁକିନା ଜିରା ତ ବାଟିଛି ତା ହାତରେ, ଆଉ ଜିରା ଗୁଣ୍ଡ ପକାଇବିନି। ଗରମ ମସଲା ଟିକେ ପକାଇଦେଲି। ଏବେ ଭଲ ଭାବରେ ଆକୁ ଗୋଳେଇବା। ଟମାଟୋ ମୁଁ ଏଠି 2ଟା ଦେଇଛି, ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଗୋଟେ କାଟିକି ପକେଇଲି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଆକୁ ଭଲ ଭାବରେ ଗୋଳେଇବା। ଗୋଳେଇକି ଏ ମସଲା ସାଥିରେ କିଛି ସମୟ କଷେଇବା ଆଳୁକୁ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧା ସିଝିଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ଦେଇପାରିବେ। ମୋ ପାଖେ ସିଝା ଆଳୁ ନଥିଲା, ମୁଁ ସେଥିପାଇଁ କଞ୍ଚା ଆଳୁ ଦେଇ କାଟିକି ପକେଇଛି। ଏଠି ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି। ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାକୁ ଏବେ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖିବା, ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି, ପ୍ରାୟ 70% ସିଝିଗଲାଣି। ଏବେ ଭେଣ୍ଡି ପକାଇଦେବା, କାହିଁକିନା ଭେଣ୍ଡି ବି ମସଲା ସାଥିରେ ଆଉ ଟିକେ ସିଝିବ, ଯେଉଁ ବେସର ସାଥିରେ। ଭେଣ୍ଡି ପକାଇଦେଲି, ବଡ଼ି ବି ପକାଇଦେବା। ଶେଷରେ ଆମ୍ବୁଲ ପକାଇକି ଓହ୍ଲେଇବା। ପକାଇ ଦେଇକି ଆକୁ ଆଉ ଟିକେ ସମୟ, ଯଦି ଆପଣ ଅଧିକ ଝୋଳ ରଖିବାକୁ ଚାହୁଁଥିବେ ଆଉ ଅଧିକ ପାଣି ଦେବେ। ମୁଁ ଟିକେ ଜୁକୁଜୁକିଆ କରିବାକୁ କରିବି, ସେଥିପାଇଁ ମୁଁ ବେଶୀ ପାଣି ଦେଇନି। ଏବେ ଆଉ ଟିକେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି, ତରକାରୀ ହେଇଗଲାଣି। ବେଶୀ ଘଣ୍ଟା ଘଣ୍ଟି କରିବେନି, ବଡ଼ି ଭାଙ୍ଗିଯିବ। ଏବେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲଟା ପକାଇଦେଲି। ଆମ୍ବୁଲ ପକାଇ ଦେଇକି ଟିକେ ଖାଲି ଗରମ ମସଲା ଉପରେ ପକାଇ ଦେଉଛି, ଅଳ୍ପ ଟିକେ।
ବେଶୀ ଜମା ବି ଘାଣ୍ଟିବେନି, ବଡ଼ି ଭାଙ୍ଗିଯିବ, ଭେଣ୍ଡି ଫିଟିଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ପ୍ରସ୍ତୁତ ହେଇଗଲା। ଭେଣ୍ଡି ଆଳୁ ଆମ୍ବୁଲ ବେସର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଟିକେ ଖଟା ଖଟା ଲାଗିଥାଏ, କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।